ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଆଜି ଗାଁକୁ ଯାଉଛୁ। ଗେଲି ବାବା ଦୋକାନ ଯାଇଛନ୍ତି, ଆସିବେ 11ଟା 11:30 ବେଳକୁ। ଆମେ ଖାଇ ପିଇକି ବାହାରିବୁ। ଆଉ ଗେଲିର ମୋର ଯାଉଛୁ ଖାଇବୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଫାଇନାଲି ବ୍ୟାଗ୍ ପତ୍ର ସବୁ ସଜଡ଼ା ସରିଯାଇଛି। ଏଇଠି ବ୍ୟାଗ୍ ସଜାଡ଼ିକି ରଖିଛି। ଗେଲି ବାବା ଆସିଲେଣି। ଗେଲି ବାବା ଏବେ ଗାଧୋଇ ଯାଇଛନ୍ତି, ଆସିଲେ ଖାଇକି ବାହାରିବୁ। ମୁଁ ଯାଉଛି ଗେଲିକି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେବି, ତାପରେ ଆମେ ଯିବୁ। ଖରା ପୁରା ଜୋରେ ହେଉଛି, ଦେଖନ୍ତୁ ପୁରା ଖରା ଜୋରେ। ତ ଆମେ ଖରାରେ ଯିବୁ। ଗେଲି ବାବା ଏବେ ଗାଧୋଇ ପଳେଇ ଆସିଛନ୍ତି। ପଖାଳ ମୁଁ ବାଢ଼ି ଦେଇଛି ଆଉ ଆଳୁ ଚକୁଟୁଛନ୍ତି। କାଲିର ଛେନା ଭର୍ତ୍ତା ଥିଲା, ଆମେ ଖାଇବୁ ଏବେ, ଖାଇସାରିକି ବାହାରିବୁ।
ସାଙ୍ଗମାନେ ଦେଖନ୍ତୁ, ଗେଲି ଗାଁକୁ ଯିବେ ବୋଲି କୋଉ ଟାଇପ୍ର ମେକଅପ୍ ନେଇଛନ୍ତି। ଏମିତି ମେକଅପ୍ ବୋଧେ କେହି ଜୀବନରେ ନେଇନଥିବେ। ଫାର୍ଷ୍ଟ ଟାଇମ୍ ଆମ ଗେଲି ନେଇଛି। ଫାଇନାଲି ଆମେ ଏବେ ଘରୁ ବାହାରିଲୁ। କୁନୁ ଆଉଛନ୍ତି, ଭାଉଜ କବାଟ ଦେବାକୁ ଆଇଛନ୍ତି ଆଉ ଗେଲି ମୋ ପାଖରେ ଠିଆ ହେଇଛନ୍ତି ଏଇଠି। ଏବେ ଗାଡ଼ି ଷ୍ଟାର୍ଟ କରିବୁ, ଯିବୁ। ଚାଲନ୍ତୁ ଯିବା, ବାଟରେ କଥା ହେବା। ଫାଇନାଲି କୁନୁ ମିଠା ଆଣିକି ଆଇଛନ୍ତି ଘର ପାଇଁ। ପୁରା ଖରା ଜୋର ହେଉଛି ବୋଲି କୁନୁ ପୁରା ମୁହଁ ଫୁହଁ ବାନ୍ଧି କଭର କରିଦେଇଛନ୍ତି। ମିଠା ଆଣି ପହଞ୍ଚିଗଲା, ଆମେ ଏବେ ବାହାରିବୁ ଘରକୁ। ଗେଲି ଏଠି ଖେଳୁଛନ୍ତି, ମାଜା ପିଇକି, ମାଜା ଜୁସ୍ ପିଇକି ଖେଳୁଛନ୍ତି। ଗେଲି କହୁଛନ୍ତି ଘରକୁ ଯିବାନି, ଏଇଠି ବୁଲିବା।
ପୁରା ଗରମ ପୁରା ଜୋରେ ହେଉଛି, କୁହନି କୁହନି, ଖରା ପୁରା କେତେ ଜୋରେ ଆପଣଙ୍କୁ ଦେଖେଇ ଦେଉଛି। ତ ଆମେ ଏବେ ବାହାରିବୁ, ଘରେ ପହଞ୍ଚିଲେ କଥା। ଗେଲି ବାବାଙ୍କର ପଖାଳ ଖାଇକି ହଜମ ହେଇନି, ସେ ସ୍ପାଇସ୍ ପାଣି ପିଉଛନ୍ତି। ତ ଫିନିଶ।
ହଁ, 1520 ଟଙ୍କା।
120 କହୁଛନ୍ତି।
ଆଉ ଇଏ ବାଦାମ? ବାଦାମ ଦେଇଦିଅ।
ବାଦାମ ନେଇଯିବ।
ହଉ, ନେଇଯିବା।
ଆଉ 16ର ବଡ଼ ବଡ଼ ବାଦାମ ଗୁରା କମ୍ ବାହାରିବ କି?
ନା, କିଲୋ।
ବାହାରିଛି ବାହାରିଛି ନା।
ନେଇଯିବ। ଦୁଇଟା ଦେଇଦିଅ।
ତମେ ଖାଇବ? କେମିତି ଚୋବେଇବ? ଗାଡ଼ି ଚଲେଇବ, ଚୋବେଇବ କେମିତି? 200 ନେଉଛ।
ଘରେ ଖାଇବି।
ଘରେ ଆଉ ଖାଇବାକୁ ସମୟ। ଆଉ ପିଇବୁନୁ କାହିଁକି? ଆଇଲାକୁ ଆଣିବୁ, ପିଇଲାକୁ ପିଇବୁନୁ। ଏଇ ଆଉ ପିଇବୁନି ନା ପିଅ। ବାଦାମ ଗାଡ଼ିରେ ବସି ଖାଇ ଖାଇକା ଯିବି। ବସି ବସି ଭଲ ଲାଗିବନି, ଖାଇ ଖାଇ ଯିବି। ଇଏ ତ ତାଙ୍କର ଗାଡ଼ି ଚଲେଇବେ, କଥା ହେବେନି ମୋ ସହିତ। ମୁଁ ଖାଇ ଖାଇକା ଯିବି। ଆଉ ଗେଲିଙ୍କର ମାଜା ପିଇବା ସରିଗଲା। ଗେଲି ଏଇ ଚକୋଲେଟ୍ ଖାଇଲେନି।
ଏମିତି କ'ଣ ଖାଆନ୍ତି?
ତ ଏବେ ଆମେ ବାହାରି ଗଲୁ। ବାବା ବାଦାମ ତାଙ୍କର ହେଲମେଟରେ ରଖିଦେଇଛନ୍ତି, ସେଇଠି ଖାଉଛନ୍ତି। ତ ମୁଁ ଜରିରେ ରଖିଛି, ଖାଇ ଖାଇକା ଯିବି। ଗେଲି ବାବା ବି ଗୁପଚୁପ ଖାଇବେ।
ଶୁଖିଲା ଆଗେ ଦେବା।
ଟିକେ ଯାଉଛି, ଟିକେ ଯାଉଛି। ପଡ଼ିଯିବୁ, ପଡ଼ିଯିବୁ ସିଆଡ଼େ ଯାନା ଖାଲ। ଏବେ ଇଆଡ଼େ ଠିଆ ହେଲେ।
ଲୁଣ 2 ଟଙ୍କା। ହଁ, ଆଳୁ।
ସିଏ ଜାଣିପାରନ୍ତିନି। ଏଇ ଗୋଟାଏ ଦେଲେ ମୋତେ ଦବ।
ଖଟା ପାଣି ଟିକେ ଅଲଣା ଲାଗୁଛି।
ଏଇ ଖଟା ପାଣି ଅଲଗା।
ଟେଷ୍ଟଟା ତମେ ଜାଣିଲ ନା ମୁଁ କହିଲି ବୋଲି ବା?
ମୋର ତ ଯାହା ହେଲେ ମୁଁ ଅଧିକ 30 ଟଙ୍କା।
ଭଲ ଲାଗୁଛି ତ ନା? ଏଇଟା କୋଉ ଜାଗା?
ମହମ୍ମଦପୁର। ତାରପୁର ବାଇପାସରୁ 5-6 କିଲୋମିଟର ହବ।
ତାରପୁର ବାଇପାସରୁ 5-6 କିଲୋମିଟର ନୁହଁ ମହମ୍ମଦପୁର।
ନଈ ସେପଟଟା ବିଲ।
ହଁ, ସେପଟ ତ ବିଲ।
ମୁଁ ଖାଇବା ଦେଖି କୁନୁ ସମ୍ଭାଳି ହେଲେନି। ଦେଖ କୁନୁ କେମିତି ଖାଉଛନ୍ତି, ଅନଉନାହାନ୍ତି, ଖାଲି ଗୁପଚୁପ ଅନଉଛନ୍ତି, ଖାଉଛନ୍ତି।
ଏ ଜାଗା ନାଁଟା କହୁଛି, ଯିବ ଏଠି ଖାଇବା ଭଲ।
ହଁ, ଯେଉଁମାନେ ବି ଆସୁଛନ୍ତି, ଏଇ ବ୍ରିଜଟା ହେଉଛି ନରେନ୍ଦ୍ରପୁର ବ୍ରିଜ। ସେପଟଟା ହେଉଛି ନରେନ୍ଦ୍ରପୁର, ଏପଟଟା ହେଉଛି ମହମ୍ମଦପୁର। ଆଉ ଭାଇଙ୍କ ଗୁପଚୁପ ଦୋକାନଟା ଏଇଠି ଅଛି।
ଯିଏ ଆସିବ ଖାଇକି ଯିବେ।
ଯେତେବେଳେ ବି ଆସିବେ ଏଇଠି ଖାଇକି ଟେଷ୍ଟ କରି ଯିବେ ନିଶ୍ଚୟ। ଭଲ ଯଦି ନ ହେବ ମୁଁ ପଇସା ଦେବି। ଗାଁ ରାସ୍ତା ଯେତେ ଯାହା ହେଲେ ଗାଁ, ସହର ସହର, ସହରରେ ଏତେ ଖାସ୍ ଲାଗେନି ମାନେ ରାସ୍ତା ଗୁଡ଼ା ମୋତେ, କିନ୍ତୁ ଗାଁ ରାସ୍ତାଟା ବହୁତ ଭଲ ଲାଗେ, କାହିଁକିନା ଗାଁର ସବୁଜ ସୁନ୍ଦର। ଆଉ ଗେଲି ତାଙ୍କର ଆଗରେ ହୁଡ଼ ହୁଡ଼ ଚଲେଇଛନ୍ତି। ଫାଇନାଲ୍ ସାଙ୍ଗମାନେ, ଘରେ ଆସି ପହଞ୍ଚିଲା ବେଳକୁ ଲାଇନ୍ ନଥିଲା। ଏବେ ଜଷ୍ଟ ଲାଇନ୍ ଆଇଲା, ସେଥିପାଇଁ ଭିଡ଼ିଓ କିଛି କରିହେଇନି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।